ଆଗାମୀ ଆବାସ ଦୁର୍ନୀତିକୁ ନେଇ ବ୍ଲକ ଅଫିସ ପରିସରରେ ଧାରଣା। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଲକ୍ଷ୍ମୀଦାସପୁର ପଞ୍ଚାୟତରେ ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନାରେ ସାମିଲ ନ କରିବା ଏବଂ ଅଯୋଗ୍ୟ ହିତାଧିକାରୀଙ୍କୁ ଚଞ୍ଚକତା କରି ଘର ଦେବାକୁ ବିରୋଧ କରି ଗ୍ରାମବାସୀ ବ୍ଲକ ଅଫିସ ପରିସରରେ ଧାରଣା ଦେଇଛନ୍ତି। ଏହି ପଞ୍ଚାୟତରେ ବହୁ ଗରିବ ଲୋକ ବସବାସ କରୁଥିବା ବେଳେ ପ୍ରଶାସନିକ ଅଧିକାରୀମାନେ ସେମାନଙ୍କ ନାଁକୁ ତାଲିକାରୁ ବାଦ ଦେଉଛନ୍ତି। ପ୍ରକୃତ ହିତାଧିକାରୀ ଧାରଣାରେ ବସିବା ସହିତ ଯେପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ ନ ହୋଇଛି, ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି।
ବିଡ଼ିଓଙ୍କ କତିକି ବି ଲେଖିନି, କଲେକ୍ଟରଙ୍କ କତିକି ବି ଲେଖିନି, ମୁଁ ସବୁ ପ୍ରକାର କରିଛି। କଲା ପରେ ତାପରେ ମୋତେ ସେଇଠୁ ଆଉ କିଛି ଆଉ ଉତ୍ତର ପାଇଲିନି। କିନ୍ତୁ ଘର ପାଇବା ପାଇଁ ମୁଁ ହକ, ମୋର ଘର ନାହିଁ।
ଯେହେତୁ ଆମର ଦୀର୍ଘ 20-25 ବର୍ଷ ଧରି ଚାଳ ଘର ରହିଛି, ଏପର୍ଯ୍ୟନ୍ତ ଆମର କିଛି ଘର ଫର ମିଳୁନି। ଯେଉଁମାନଙ୍କର ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର ବି ଡବଲ ବି ଚାଳ ଘର ମିଳୁଛି, ଯେଉଁମାନଙ୍କର ଦୁଇ ତାଲା ତିନି ତାଲା ଅଛି ସେମାନଙ୍କର ବି ଚାଳ ଘର ବି ଏଇ କୋଠା ଘର ବି ମିଳୁଛି। କିନ୍ତୁ ଆମ ପଞ୍ଚାୟତର ଯିଏ ସେକ୍ରେଟାରୀ ରାଜେଶ ବାରିକ, ସେ ତାକୁ ତତ୍ତ୍ୱାବଧାନକୁ ଆଣୁନାହିଁ।
ନାଇଁ, ସେଟା କିନ୍ତୁ ସେମିତି କିଛି ହୋଇନି, କାରଣ ଆମର ଯେଉଁ ଅଛି ଅଲରେଡ଼ି କମିଟି ଯେଉଁ ରିପୋର୍ଟ ଦେଇଛି, ସେ ବେସିସ୍ରେ ଆମେ ତାଙ୍କୁ ଯେଉଁ ଘର ଆଲୋକେଟ୍ କରିଦେଇଛୁ। ତ ସେମିତି କିଛି ଯେଉଁ ତାଙ୍କର ଯେଉଁ ଅଭିଯୋଗଟା କିଛି ସେମିତି କିଛି ନାହିଁ ସେଟା।